କି
ଜୟ।
ଆଜି ଏ ମହାପୁଣ୍ୟ ଭୂମି ଗୋଳନଗରୀ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ ଯେ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖାମାନେ ତାଙ୍କର ମାଳିକା ଗ୍ରନ୍ଥରେ ଲେଖିଦେଇ ଯାଇଛନ୍ତି এই ଯଜ୍ଞ ବିଷୟରେ। ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କଳିଯୁଗର ଶେଷାର୍ଦ୍ଧରେ ଯୁଗ ପରିବର୍ତ୍ତନ ସମୟରେ ମାଳିକା ବର୍ଣ୍ଣିତ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି ନା, ତ ସେଇ କ୍ଷେତ୍ରରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତି ଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାର ଶ୍ରୀ ମୋ ଚରମନାଥ ଗୁରୁସ୍ୱାମୀ ବିଭିନ୍ନ ସ୍ଥାନରେ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକରେ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ, ଯୁଗ ପରିବର୍ତ୍ତନ ପାଇଁ ଯଜ୍ଞମାନ ଯେଉଁ କରିବେ ନା, ଏ ଅନେକ ଯଜ୍ଞ ଗୁଡ଼ିକ ଅତୀତରେ ମୋ ଚରମନାଥ ଗୁରୁସ୍ୱାମୀଙ୍କର କୃପା କରୁଣା ଫଳରେ ସଫଳ ସାଫଲ୍ୟ ହେଇଛି। ଆମ ଏଇ ଗୁରୁ ଭାଇମାନେ, ଆମର ଗୁରୁ ଭାଇମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଫଳରେ, ପ୍ରଭୁଙ୍କର କୃପା କରୁଣା ଫଳରେ ତାହା ସଫଳ ହେଇ ଆସିଛି। ଆଜି ମାଳିକା ବର୍ଣ୍ଣିତ ଏ କ୍ଷେତ୍ରରେ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ପ୍ରଭୁ କରିବେ ବୋଲି କଳି ମାହାତ୍ମ୍ୟରେ ଆଜକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ ଏହି ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି। ତେଣୁ ଏ ମହାପୁଣ୍ୟ ଭୂମି ଗୋଳ ନଗରୀ ମହିମା ତାହାର କଳି ନ ପାରି। ଧୁନି ଗୃହେ ମହାବିଷ୍ଣୁ ଦର୍ଶନ ଜନ୍ମଭୂମି ଅର୍ଥେ ବର ପ୍ରଦାନ। ବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା ପାଇଁ ଯଜ୍ଞ କରାଇବେ ଗୁରୁ ଗୋସାଇଁ। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ଆମେ କହୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନେକ ମାଳିକା ଗ୍ରନ୍ଥ ଭିତରେ କଳି ମାହାତ୍ମ୍ୟ ହେଉଛି ଅନ୍ୟତମ। ତ ଆଜି ଆସନ୍ତୁ ଏ ପୁଣ୍ୟ ପବିତ୍ର ଭୂମିରେ ରଞ୍ଜିଆଗୋଳ ଏ ନାମ ମାହାତ୍ମ୍ୟ ମଧ୍ୟ ରହିଛି। କେଉଁଠି କେତେବେଳେ କୋଉ ମସିହା, କୋଉ ମାସ, କୋଉ ତିଥି, କୋଉ ବାରରୁ ଆରମ୍ଭ ହେଇ କୋଉ ବାରରେ କେତେଟା ବେଳେ ଶେଷ ହେବ, ଏଇ କଥା ମହାପୁରୁଷ 600 ବର୍ଷ ତଳେ ଲେଖି ଦେଇଯାଇଛନ୍ତି। ଆଜି ସେଇ ପୁଣ୍ୟ ପବିତ୍ର ଭୂମିରେ ଏ ପବିତ୍ର ପୁଣ୍ୟ ତିଥିରେ ଯଦି ଏଇ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି ନା, ଇଏ ମଧ୍ୟ ସେ ପ୍ରଭୁଙ୍କର ଇଚ୍ଛା ନିର୍ଦ୍ଦେଶରେ, କାହାର ବ୍ୟକ୍ତିଗତ କାହାର ଇଚ୍ଛା ନିର୍ଦ୍ଦେଶ ଏଥିରେ ଯୋଡ଼ି ହେଇନାହିଁ। ଏ ଯଜ୍ଞ ସହିତ ଯଜ୍ଞ କେବେ କେଉଁଠି କେତେବେଳେ କଳିଯୁଗ ଶେଷାର୍ଦ୍ଧରେ ହେବ, ଏ କଥା କିଏ କାହାର ଇଚ୍ଛାରେ କରିବ ନାହିଁ। ପ୍ରଭୁଙ୍କର ଏ ନିର୍ଦ୍ଦେଶ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିର୍ଦ୍ଦେଶରେ ଯଜ୍ଞ ହେଉଛି ବୋଲି ଏତିକି ଆପଣମାନେ ଜାଣିଥାନ୍ତୁ, ବୁଝିଲେ? ସେ ପ୍ରଭୁଙ୍କର ଲୀଳା ଖେଳା ବିଷୟରେ ଆଲୋଚନା କରିବା ତ ଆସନ୍ତୁ। ସମସ୍ତଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଆଶିଷ ଫଳରେ ସମସ୍ତେ ପ୍ରଭୁଙ୍କର କୃପାପାତ୍ର ହେଇ କୃପା ପାଇ ସେଇ ମୁକ୍ତି ମୋକ୍ଷ ମାର୍ଗର ପଥିକ ହୁଅନ୍ତୁ। ପ୍ରଭୁଙ୍କର ଲୀଳାରେ ଭାଗ ନିଅନ୍ତୁ ଲୀଳା ସହଚର ଭାବରେ। ଏତିକି ପ୍ରଭୁ ମୋ ଚରମନାଥ ଗୁରୁ ସ୍ୱାମୀଙ୍କ ନିକଟରେ ପ୍ରାର୍ଥନା କରି ତ ଆସନ୍ତୁ ସତ୍ସଙ୍ଗ ଆରମ୍ଭ କରିବା। ହରି ଓମ୍। ମା ମାନେ ଟିକେ ହୁଳହୁଳ ଦେବେ, ଭାଇମାନେ ଆମର ହରି ବୋଲ ଦିଅନ୍ତୁ। ସତ୍ସଙ୍ଗ।
ହରି ବୋଲ।
ହରି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ପରମ ବ୍ରହ୍ମ ପ୍ରଭୁ ସେଇ ସ୍ୱର୍ଣ୍ଣକ୍ଷେତ୍ରର ଯିଏ ହେଉଛନ୍ତି ରାଜହଂସ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କର ଉଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦ ମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ବେଦମାତା ଦେବମାତା ବିଶ୍ୱମାତା ମା ଗାୟତ୍ରୀଙ୍କର ପଦପାତରେ କୋଟି ପ୍ରଣାମ ଜଣାଇ ଉତ୍କଳୀୟ ଭଗତ ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଉଭୟ ପଦପାତରେ କୋଟି ପ୍ରଣାମ ଜଣାଇ ଉପସ୍ଥିତ ବ୍ୟାସ ମଞ୍ଚରେ ମଞ୍ଚ ସଞ୍ଚାଳନ କରୁଥିବା ମୋର ପିତୃତୁଲ୍ୟ ପୂଜ୍ୟାସ୍ପଦ ଗୌରାଙ୍ଗ ଭାଇ ଏବଂ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ମୋ ପ୍ରଭୁଙ୍କର ପବିତ୍ର କ୍ଷେତ୍ର ସେ ଗୁରୁଧାମରୁ ଆସିଥିବା ଯିଏକି ମୋର ପିତୃତୁଲ୍ୟ ପ୍ରକାଶ ମଉସା ଏବଂ ଓଡ଼ିଶାର କୋଣ ଅନୁକୋଣରେ ଠାକୁରଙ୍କର ମହିମା ମାହାତ୍ମ୍ୟକୁ ପରିପ୍ରକାଶ କରୁଥିବା ସତ୍ସଙ୍ଗ ମାଧ୍ୟମରେ ମୋର ବଡ଼ ଭାଇ ତୁଲ୍ୟ ବିପିନ ଭାଇ ସୁନୀଲ ବାବା, ଯାହାଙ୍କ ଠାରୁ ମୁଁ ଠାକୁରଙ୍କ ବିଷୟରେ ଅନେକ କଥା ଶୁଣି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରଭୁଙ୍କର ମାର୍ଗଦର୍ଶନରେ ସୂକ୍ଷ୍ମ ସଞ୍ଚାଳନରେ ସେଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଯେଉଁ ଯଜ୍ଞମାନ ହେଉଛି ସେଇ ବିଷୟରେ ଯାହା ପ୍ରଭୁଙ୍କର ପ୍ରମାଣ ରହିଛି, ପଞ୍ଚସଖାମାନେ ପ୍ରମାଣ ଦେଇଛନ୍ତି ପ୍ରଭୁଙ୍କର ବିଷୟରେ ମାଳିକା ଗ୍ରନ୍ଥରେ, ସେଇ ସୁନୀଲ ବାବା ହୁଅନ୍ତୁ ବା ବିପିନ ଭାଇ ମୋର ବଡ଼ ଭାଇ, ମୋର ମୈତ୍ରୀ ପ୍ରମୋଦ ବାବୁ ମୋ ମୈତ୍ରୀ ସିଏ, ତାଙ୍କଠାରୁ ମୁଁ ଯାହା କିଛି ଶୁଣିଛି ଠାକୁରଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ମୋ ଚରମନାଥଙ୍କ ବିଷୟରେ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯାଇ ଏ କଥାର ଆଲୋଚନା ଟିଭି ମାଧ୍ୟମରେ ମଧ୍ୟ ମୁଁ କରିଛି, କ୍ଷେତ୍ରରେ ବିଭିନ୍ନ ମଞ୍ଚରେ ମଧ୍ୟ ଆଲୋଚନା କରିଛି। ଆଜି ସେଇମାନଙ୍କ ଠାରୁ ଶୁଣିଥିବା କିଛି କଥା ପ୍ରଭୁଙ୍କ ବିଷୟରେ, ଏ କ୍ଷେତ୍ର ସମ୍ବନ୍ଧରେ ଯାହା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ସେ ବିଷୟ କିଛି ମୁଁ ଆଲୋଚନା କରିବି। ଜ୍ଞାନୀ ଗୁଣୀମଣ୍ଡଳୀ ସତୀଜାନୀ, ମୁଁ ସେଭଳି କୌଣସି ପ୍ରବଚକ ନୁହଁ, ମୁଁ ଏତେ ବଡ଼ ବକ୍ତା ନୁହେଁ ଯେମିତିକି ପ୍ରଭୁଙ୍କ ବିଷୟରେ, ଠାକୁରଙ୍କ ବିଷୟରେ, ମୋ ଚରମନାଥଙ୍କ ବିଷୟରେ ଯେଉଁମାନେ ଆମେ ଏଠି ବସିଛେ କିଛି ଶୁଣିବା ପାଇଁ ଅନେକ ଦିନ ହେଲାଣି ଆମେ ଶୁଣୁଛେ, ମୋ ଠାରୁ ଆପଣମାନେ ଅଧିକା ଜାଣିଛନ୍ତି। ଆପଣମାନଙ୍କୁ ପ୍ରଭୁଙ୍କ ବିଷୟରେ ନୂଆ କିଛି କହିବା, ଠାକୁରଙ୍କ ବିଷୟରେ, ମୋ ଚରମନାଥଙ୍କ ବିଷୟରେ ନୂଆ କିଛି କହିବାର ସେଭଳି ଯୋଗ୍ୟତା, ସେଭଳି ଜ୍ଞାନର ଅଧିକାରୀ ମୁଁ ନୁହେଁ, ସେତିକି ଜ୍ଞାନ ନାହିଁ। ଆପଣ ମୋ ଠାରୁ ଅଧିକା ଜାଣିଛନ୍ତି ପ୍ରଭୁଙ୍କ ବିଷୟରେ, ଠାକୁରଙ୍କ ବିଷୟରେ, ଚରମନାଥଙ୍କ ବିଷୟରେ ନୁହେଁ। ଏଠି ଯେତେ ଆମେ ବସିଛେ ସମସ୍ତେ ଜାଣିଛେ, ମୋ ଠାରୁ ଅଧିକା ଜାଣିଛନ୍ତି। ଆପଣମାନଙ୍କର ଯଦି ଆଶୀର୍ବାଦ ଥିବ, ଯେଉଁମାନେ ଠାକୁରଙ୍କ ବିଷୟରେ, ମୋ ଚରମନାଥଙ୍କ ବିଷୟରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସତ୍ସଙ୍ଗରେ ମୋ ଚରମନାଥଙ୍କ ବିଷୟରେ ସତ୍ସଙ୍ଗରେ ଆଲୋଚନା କରୁଛନ୍ତି, ତାଙ୍କର ଯଦି କୃପା କରୁଣା ମୋ ଉପରେ ରହିଛି ନା ବା ରହିଥିବ, ନିଶ୍ଚିତ କିଛି କଥା ମୁଁ ପ୍ରଭୁଙ୍କ ବିଷୟରେ କହିବି। ତେଣୁ ସମସ୍ତଙ୍କୁ ମୁଁ କୋଟି ପ୍ରଣାମ ଜଣାଇ ଗୋଟିଏ କଥାରୁ ସତ୍ସଙ୍ଗ ପ୍ରାରମ୍ଭ କରିବି। ଥରେ ଜଣେ ରାଜା ରାଜନଅରେ ବସିଥିଲେ। ଏ ରାଜନଅରେ ବସିଥିଲା ବେଳେ ଏହି ସମୟରେ ତାଙ୍କ କାନରେ ଗୋଟେ ଚଢ଼େଇର କଣ୍ଠସ୍ୱର ବାଜିଲା, ଗୋଟେ ପକ୍ଷୀଟିର କଣ୍ଠସ୍ୱର ବାଜିଲା। ରାଜା ତତ୍କ୍ଷଣାତ ମନ୍ତ୍ରୀକୁ ଡାକିଲେ। ମନ୍ତ୍ରୀ ଆସି ପହଞ୍ଚିଗଲେ। ମଣିମା, କାହିଁକି ମତେ ଡାକିଲେ? ନା, ହେ ମନ୍ତ୍ରୀବର, ଗୋଟେ ପକ୍ଷୀଟିର ସୁମଧୁର କଣ୍ଠସ୍ୱର ମୋ କାନରେ ବାଜୁଛି, ଏ ପକ୍ଷୀଟିର କଣ୍ଠସ୍ୱର କେଉଁଠୁ ଆସୁଛି କହିପାରିବ? ନା ମଣିମା, ହୁଏତ ଆମ ରାଜ ଉଦ୍ୟାନରୁ ଆସୁଥିବ, ରାଜ ଉଦ୍ୟାନରୁ ଆସୁଥିବ। ନା, ତୁମେ ଆଉ କାଳ ବିଳମ୍ବ କର ନାହିଁ ହେ ମନ୍ତ୍ରୀବର, ସେ ପକ୍ଷୀଟିକୁ ଧରି ନେଇ ଆସ ରାଜ ଉଦ୍ୟାନରୁ, ମୁଁ ତାକୁ ସୁନାର ପିଞ୍ଜରାରେ ରଖିବି, ପ୍ରତିଦିନ ରାଜସିକ ଭୋଜନ ତାକୁ ଖାଦ୍ୟ ମୁଁ ଖାଇବାକୁ ଦେବି, ତା ପ୍ରତି ବଦଳରେ ତାର ମଧୁର କଣ୍ଠସ୍ୱର ମୁଁ ଶୁଣିବି। ମନ୍ତ୍ରୀ ଯେତେବେଳେ ରାଜା ଆଜ୍ଞା ପାଇଲେ, ଆଉ କାଳ ବିଳମ୍ବ ନ କରି ରାଜ ଉଦ୍ୟାନ ଯାଇ ପହଞ୍ଚିଗଲେ।
ଜାଣିଦେଲେ ଉପରକୁ ଚାରିଆଡ଼େ ଖୋଜା ଖୋଜି ପରେ ଦେଖିଲେ ଗୋଟେ ଗଛ ଉପରେ ଗୋଟେ ପକ୍ଷୀଟି ବସିଛି। ମନ୍ତ୍ରୀବର ସେ ଗଛକୁ ଚଢି ଯାଇ ପକ୍ଷୀଟିକୁ ଧରିବାକୁ ଯାଉଛନ୍ତି। ପକ୍ଷୀଟି ପଚାରିଲା, କିଏ ଆପଣ? ନା, ମୁଁ ଏ ରାଜ୍ୟର ମନ୍ତ୍ରୀ। ନା, ମତେ କାହିଁକି ଧରିବାକୁ ଆପଣ ପ୍ରୟାସ କରୁଛନ୍ତି? ନା, ରାଜା ଆଜ୍ଞା, ରାଜା ପଠେଇଛନ୍ତି, ତତେ ଧରିକି ନେଇକି ରାଜାଙ୍କ ପାଖରେ ପହଞ୍ଚିବି। ନା, କାହିଁକି? ନା, ତୋର ମଧୁର କଣ୍ଠସ୍ୱର ଶୁଣି ରାଜା ଆମର ମନ୍ତ୍ରମୁଗ୍ଧ ହେଇଛନ୍ତି। ତତେ ଧରିକି ନେବି, ତୁ ଆଉ ଏ ଗଛରେ ରହିବୁନି, ବାସ କରିବୁନି। ରଜା ତୋ ପାଇଁ ସୁନାର ପଞ୍ଜୁରୀ ଗୋଟେ ତିଆରି କରି ତତେ ସେଇଥିରେ ସାଇତିକି ସେଇଥିରେ ରଖିବେ। ପ୍ରତିଦିନ ତୋର ମଧୁର କଣ୍ଠସ୍ୱର ତୁ ଶୁଣେଇବୁ ଆଉ ରାଜସିକ ଭୋଜନ ଖାଦ୍ୟ ଖାଇବୁ। ଏତିକି ଯେତେବେଳେ ମନ୍ତ୍ରୀ କହିଲେ, ପକ୍ଷୀଟି କହିଲେ, ହେ ମନ୍ତ୍ରୀବର, ମୋତେ ଧରିନେଲେ ତୁମର ରାଜାଙ୍କର ଇଚ୍ଛା ପୂରଣ ହେବନି, ଖୁସି ହେବେନି। ନା, କାହିଁକି? ନା, ତୁମ ରାଜା ଯେଉଁ ପକ୍ଷୀଟିର କଣ୍ଠସ୍ୱର ଶୁଣି ତୁମକୁ ଧରିବା ପାଇଁ ପଠେଇଥିଲେ, ସେ ପକ୍ଷୀଟି ମୁଁ ନୁହଁ। ନା ନା, କିଛି ସମୟ ପୂର୍ବରୁ ଏଠି ଗୋଟେ କୋଇଲିଟିଏ ବସିଥିଲା, ତା କଣ୍ଠସ୍ୱର ମଧୁର ସୁମଧୁର। ତାର କଣ୍ଠସ୍ୱର ଶୁଣି ତୁମ ରାଜା ମନ୍ତ୍ରମୁଗ୍ଧ ହେଇ ତାକୁ ଧରିବା ପାଇଁ ତମକୁ ପଠେଇଥିଲେ। କିନ୍ତୁ ତୁମେ ଆସିବା ଭିତରେ ଯିଏ କୋଇଲି ଯିଏ ଏଠି ବସିଥିଲା, ସେ ଉଡ଼ିକି ପଳେଇ ଯାଇଛି। ନା, ତାହେଲେ ତୁ କିଏ? ନା, ମୁଁ ସେଇ ଜାଗାରେ ଗୋଟେ କାଉ ଆସି ବସିଛି। ମୋର କଣ୍ଠସ୍ୱର କୋଇଲି ଭଳି ମଧୁର ନୁହଁ, କର୍କଶ ମୋ କଣ୍ଠସ୍ୱର। ମୋ କଣ୍ଠସ୍ୱର ଶୁଣିଲେ କଣ ରାଜା ତୁମର ଖୁସି ହେବେ? ଫେରି ଯାଅ। ମନ୍ତ୍ରୀ ଫେରି ଆସି ରଜାଙ୍କୁ ଏ ସମାଚାର ଶୁଣେଇଲେ। ରଜା ମନ ଦୁଃଖ କରି ରହିଲେ। ଆଉ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀ ଜନେ ମା ମାନେ, ମୁଁ କାହିଁକି ଏ କଥାଟା କହିଲି ଜାଣିଛନ୍ତି? ନା, କିଛି ସମୟ ପୂର୍ବରୁ ଏଇଠି ଜଣେ କୋଇଲି ଆସି ବସିଥିଲେ। ସେ କୋଇଲିର କଣ୍ଠସ୍ୱର ଶୁଣି ଆମର ମନ୍ତ୍ରମୁଗ୍ଧ ହେଇ ଶୁଣୁଥିଲେ କୋଇଲିଙ୍କର କଣ୍ଠସ୍ୱର କି ବିପିନ ଭାଇ ନାଇଁ? ତା ପୂର୍ବରୁ 3-4 ଦିନ ହେଲାଣି ଅନେକ କୋଇଲି ମାନେ ଆସିକି ଏଇ ମଞ୍ଚରେ ବସିକି ଏଇ ଆସନରେ ଆପଣଙ୍କ ପ୍ରଭୁଙ୍କ, ମୋ ଠାକୁରଙ୍କ ବିଷୟରେ ଅନେକ କଥା କହିଦେଇ ଯାଇଛନ୍ତି। କିନ୍ତୁ ଏ କୋଇଲି ମାନେ ଉଡ଼ି ପଳେଇ ଯାଇଛନ୍ତି, କୋଇଲି ଆଉ ଏଠି ନାହାନ୍ତି। ତା ଜାଗାରେ ଶେଷକୁ ମୁଁ ଗୋଟେ କାଉ ଆସି ବସିଛି। ବୁଝିଲେ? ଯାହା କିଛି ଆପଣ ଶୁଣିବେ, ଯେତିକି ସମୟ ଶୁଣିବେ, ଏ କାଉ କଣ୍ଠରୁ ଶୁଣିବେ, କୋଇଲିର ଆଶା ରଖିବେ ନାହିଁ। ହେଲା, ବୋଲ ଚର୍ମନାଥ ଗୁରୁସ୍ୱାମୀ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାରି ଯୁଗର ନାମ ହେଉଛି, ଦେଖନ୍ତୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଗୁରୁ ଭାଇ ଭଉଣୀ ମାନେ ଦେଖନ୍ତୁ, ଚାରି ଯୁଗର ନାମ ନାମ ମଣ୍ଡପରେ ହେଉ ନାଇଁ। ସତ୍ୟ ଯୁଗର ନାମ, ତ୍ରେତା ଯୁଗର ନାମ, ଦ୍ୱାପର ଯୁଗର ନାମ, କଳି ଯୁଗର ନାମ। ପଞ୍ଚସଖା ମାନେ ମାଳିକାରେ 600 ବର୍ଷ ତଳେ ଭବିଷ୍ୟତ ବାଣୀ କରିଦେଇଥିଲେ, ପ୍ରଭୁ ଯେତେବେଳେ ଆସିବେ। ସତ୍ୟ ଯୁଗରେ ଶେଷ ନୃସିଂହଙ୍କର ଅବତାର ହେଇଥିଲା ନାଇଁ? ସତ୍ୟ ଯୁଗରେ ଯେତେବେଳେ ଶେଷ ନୃସିଂହ ଅବତାର ହେଇଥିଲେ, ସେତେବେଳେ ନୃସିଂହ ମହାମନ୍ତ୍ର ଆପଣମାନେ ସମସ୍ତେ ଜାଣିଥିବେ। ନୃସିଂହ ଅବତାରରେ ସତ୍ୟ ସନାତନ ମନ୍ତ୍ର। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମ ଅବତାର ନେଇଥିଲେ, ଶ୍ରୀରାମ ତାରକ ମନ୍ତ୍ର। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ନେଇଥିଲେ, ଗୋପାଳ ମନ୍ତ୍ର। କଳି ଯୁଗରେ ଜ୍ଞାନୀଗୁଣୀ ମଣ୍ଡଳୀ ମହାମନ୍ତ୍ର। ଚାରି ଯୁଗର ନାମ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଭବିଷ୍ୟତବାଣୀ କରିଦେଇଥିଲେ, ପ୍ରଭୁ ଯେତେବେଳେ ଆସିବେ, ପୂର୍ଣ୍ଣ କଳାରେ ଆସିବେ, ସେଇ ଚାରି ଯୁଗର ନାମକୁ କଳି ଯୁଗରେ ହିଁ କଣ କରିବେ? ଚାରି ଯୁଗର ମନ୍ତ୍ର କୀର୍ତ୍ତନ ହେବ ନାଇଁ? ଭକ୍ତମାନେ ଚାରି ଯୁଗର ଭକ୍ତ, ଚାରି ଯୁଗର ଭକ୍ତ ଏକାଠି ହେଇ ଚାରି ଯୁଗର ନାମ କୀର୍ତ୍ତନ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ ଆଲୋଚନା କରିଦେଇଯାଇଥିଲେ। ବୁଝିଲେ? ହରେ କୃଷ୍ଣ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ହାତ ଟେକନ୍ତୁ।
Krishna Hare Hare,
Hare Ram Hare Ram
Ram Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram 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 Hare Hare.
Hare Ram Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare
ତାଳି ତାଳି ହୁଳହୁଳି ହରି ବୋଲ।
Hare Hare, Hare Ram Hare Ram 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 Hare Hare.
ମା ପୁଅ ଦୁଇ ଜଣ ଚାଲି ଚାଲି ବଜାରକୁ ଯାଉଥିଲେ। ସେଇ ବାଟ ଦେଇକି ମଶାଣିକି ଗୋଟିଏ ଶବଟା ଯାଉଥିଲା। ପୁଅ ତା ମାକୁ ଦହି ଭାତ ପଚାରୁଥିଲା, କହିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ କାହାକୁ ଗୋଟେ କାନ୍ଧେଇକି ରହୁଛନ୍ତି, ଉପରେ ଗୋଟେ ଲୋକଟି ଶୋଇଛି, କଣ ଇଏ? ମା କହିଲା, ଧନରେ, ଇଏ ଚାରି ଜଣ ଲୋକକୁ ଶବ ବାହକ କହନ୍ତି। ଉପରେ ଯିଏ ଶୋଇଛି ସେଟା ଶବଟା। ନା ରହୁଛନ୍ତି କୁଆଡ଼େ? ନା ମଶାଣି। ନା କାହିଁକି? ନା ତାକୁ ପୋଡ଼ିଦେବେ, ନା ଲୋକଟାକୁ ପୋଡ଼ିଦେବେ, ନା ସେଟା ମଲା ଲୋକଟା ଘରେ ରହିଲେ 4-5 ଦିନ ପରେ ପଚିକିରି ଗନ୍ଧ ହବ ତ ନଉଛନ୍ତି ମଶାଣିରେ ପୋଡ଼ିଦେବେ। ଆଉ ଏମିତି ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ କାହିଁ କହୁଛନ୍ତି ନା କହିବେନି? ବୁଝେଇ ଦଉଛନ୍ତି ସେ ମୂଢ଼ାତ୍ମାଙ୍କ ବାବୁରେ, ଏ ସଂସାରକୁ ଆସିଥିଲୁ, ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ତ ସମରେ କଳ୍ପାନୁ କଳ୍ପ ପୁନଃ। ଏ ମିଛ ମାୟା ସଂସାରକୁ ଆସିଥିଲୁ, ଯାହା କିଛି ଜୀବନରେ କମେଇଲୁ, କୋଠା ଗାଡ଼ି ଧନ ଜନ ଟଙ୍କା ସୁନା ପଇସା ସ୍ତ୍ରୀ ପିଲା ଛୁଆ କେହି ସାଙ୍ଗରେ ଗଲେ ନାହିଁ। ଆସିଥିଲୁ ଖାଲି ହାତରେ, ଖାଲି ହାତରେ ଯାଉଛୁ। କିନ୍ତୁ ଏ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ସଙ୍ଗରେ ବାନ୍ଧି ନେଲେ କିଏ କେତେ ଧନ। କିଏ ନେଇନି କି ତୁ ନେଇକି ଯାଉନୁ। ଗୋଟିଏ ଜିନିଷ ତୋ ସାଙ୍ଗରେ ଯାଉଛି, ସେ ହଉଛି ହରି ନାମ ସତ୍ୟ, ରାମ ନାମ ସତ୍ୟ। ଇଏ କଥା ୟା ପରଜନ୍ମରେ ଯଦି ଯୋନି ଜନ୍ମ ପାଉନା ଭୁଲିବ ନାହିଁ। ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହୁଛନ୍ତି, ଉପରେ ଯୋଉ ଲୋକଟି ଶୋଇଛି ସେ କାହିଁକି କିଛି କହୁନି? ମା କହିଲା, ସେପଟା ମଲା ଲୋକଟା, ଇଏ ମୁର୍ଦାରଟା, ସେ କଣ କଥା କହିବ? ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। କାହିଁକି କଥାଟା କହିଲୁ? କହିଲେ ନା, ଆମେ ହରେ କୃଷ୍ଣ ହରେ ରାମ କହିକି କୀର୍ତ୍ତନ କରୁଛୁ। ଆପଣମାନେ ଯଦି ଆମ ପଛେ ପଛେ ପାଳି ନ ଧରିବେ, ପାଟି ଯଦି ନ ଖୋଲିବେ, ପାଟି ବନ୍ଦ କରିକି ଯେଉଁମାନେ ବସିବେ, ଆମେ ଭାବିବୁ ଉପରେ ଯୋଉ ଭଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି ତାଙ୍କ ଅବସ୍ଥା ପରେ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା କାମରେ କରି ଦେଖିବା। ହେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ।
ଆନନ୍ଦେ ହରି ହରି ବୋଲ।
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ
ହରେ ହରେ, ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ତାଳି ତାଳି ହୁଳହୁଳି ହରି ବୋଲ।
ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ରାମ ରାମ ହରେ ହରେ।
ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି।
ହରି।
ଶହ ଶହ ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ବର୍ତ୍ତମାନ ସମୟକୁ ନେଇ ଗୋଟେ ଭବିଷ୍ୟତବାଣୀ କରିଛନ୍ତି। କଣ ଭବିଷ୍ୟତ? ମନ ଦେଇକି ଶୁଣନ୍ତୁ ଏ କଥା। ମାଳିକାଟା କେତେ ସତ ଆପଣଙ୍କୁ ଗୋଟିଏ ପଦରୁ ଆଗେ ଆଲୋଚନା କରି ପ୍ରଭୁଙ୍କ ବିଷୟରେ କଣ ମାଳିକା ପ୍ରମାଣ ରହିଛି, ପଞ୍ଚସଖା ମାନେ କଣ ଦେଇଛନ୍ତି ସେ ବିଷୟରେ ଆଲୋଚନା କରିବା।
ଜ୍ଞାନୀଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କଣ କହିଲେ? କହିଲେ ବାବୁରେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଛ ନିବାରଣେ ପ୍ରଭୁ ଦାଶରଥି ସକାଳେ ଉଦୟ ଧ୍ରୁବ, ସକାଳେ ଉଦୟ
ଧ୍ରୁବ ହେ ସୁଜନେ,
ସକାଳେ ଉଦୟ ଧ୍ରୁବ, ସକାଳେ ଉଦୟ ଧ୍ରୁବ
ସୁଜନେ, ସକାଳେ ଉଦୟ ଧ୍ରୁବ।
ଭଲ ଭାବରେ ବୁଝନ୍ତୁ ମାଳିକାଟା କେତେ ସତ। ଅନେକ କହନ୍ତି ନା ମାଳିକା କଥା ଉପରେ କୌଣସି ସେଭଳି କଣ ନା ବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ଭୟ ଦେଖାଉଛନ୍ତି ମାଳିକା କହି ସମାଜକୁ ଡରିବା ପାଇଁ ମାଳିକା ଗ୍ରନ୍ଥର ପଞ୍ଚସଖା ମାନେ ଲେଖିଛନ୍ତି ନୁହେଁ? ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ ଏଇ କଥା ଆଜିର ସମାଜରେ କହୁଛନ୍ତି ବିଜ୍ଞାନର ମିଛ ଦ୍ୱାହି ଦେଇ ନୁହେଁ? କଣ କହୁଛନ୍ତି ନା ମାଳିକା ଭୟ ଦେଖିବା ପାଇଁ ନା ଏ ବାବାଜୀ ମାନେ ଗଞ୍ଜେଇ ଫଞ୍ଜେଇ କାହିଁକି ଏମିତି ବୋଧେ ଲେଖିଥିବେ ନା। ଭଲ ଭାବରେ ଶୁଣ, ଖଡ଼ିକାର ଖଡ଼ି ବଣା ହୋଇଯିବ। ଖଡ଼ିକାର କହିଲେ କଣ? ପାଞ୍ଜିକାର। ସେମାନେ ବଣା ହେଇଯିବେ, କାହିଁକି ନା ତିଥି ଲଗ୍ନ ନ ମିଳିବ। ତିଥି ଲଗ୍ନ କିଛି ପାଇବେ ନାହିଁ, କୌଣସି ତିଥି ଲଗ୍ନ ପାଇବେ ନାହିଁ। କୋଉଥିରେ ନା ଆମେ ବର୍ଷକ 12 ମାସରେ 13 ପର୍ବପର୍ବାଣୀ ସବୁ କରୁଛେ ନୁହେଁ? ବିଭିନ୍ନ ମାସରେ ବିଭିନ୍ନ ପର୍ବ, ଆଶ୍ୱିନ ମାସରେ ଦୁର୍ଗା ପୂଜା ନୁହେଁ? ସେଇଭଳି ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ଶ୍ରୀଗୁଣ୍ଡିଚା ରଥଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଏ ତିଥି ଲଗ୍ନ ସ୍ଥିର ହେଇଛି ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା ପାଇଁ ନୁହେଁ? ଆମେ ହିନ୍ଦୁ ଧର୍ମରେ ପାଳନ କରୁଛେ। ଆପଣ ଦେଖନ୍ତୁ, ଏ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ତିଥି ଲଗ୍ନ କିଛି ଠିକ ନାହିଁ। ନବଯୌବନ ଦର୍ପଣ ନେତ୍ରୋତ୍ସବ କରିଛନ୍ତି ଦର୍ଶନ ନା?